ଜୟ ଶ୍ରୀରାମ।
ଜୟ ସୀତାରାମ।
ହଁ, କଥା କହୁ କହୁ ତ ସେ ଏପିସୋଡ଼ ସରିଗଲା। ଆଜି ବୁଝାଉଛି, ଆଉ ଗୋଟେ ଭଲ କଥା ପଢ଼ୁଛି ଯେ ଶାରୀରିକ ସୌନ୍ଦର୍ଯ୍ୟ ମଣିଷର ପରିଚୟ ନୁହେଁ। ଯେତେ ଶରୀର ସୁନ୍ଦର ହେଲେ ବି ସେ ଶରୀର କେଉଁଠି ଯିବ? ସେଇ ବାର୍ଦ୍ଧକ୍ୟ ଆସିବ, ପୁଣି ବି ସେଇ ମରିଯିବ ବା ପୋଡ଼ାପୋଡ଼ି ହେବ। ଶାରୀରିକ ସୌନ୍ଦର୍ଯ୍ୟ ମଣିଷର ପରିଚୟ ନୁହେଁ, କିନ୍ତୁ କିଛି ଦିନ ପାଇଁ ଲୋକ କହିବେ ଭଲ ସୁନ୍ଦର ପିଲାଟେ ଥିଲା, ଦେଖିବାକୁ ଭଲ ଥିଲା। ମଣିଷର ବ୍ୟବହାର, ପାରିବାରିକ ସଂସ୍କାର, ବ୍ୟବହାର ବୁଝ, ବ୍ୟବହାରଟା କେମିତି କରିବ ତମେ? ବ୍ୟବହାରଟା କାହାଠାରୁ କ'ଣ ତମେ ଭାବୁଛ କି ମୁଁ ଇଣ୍ଟେନସନାଲି ବୁଝି ସୁଝିକି ଗୋଟେ ବ୍ୟବହାର କରିବି? ନାଇଁ ନାଇଁ, ସେ ଗୋଟେ ଆମର ଅନ୍ତର୍ନିହିତ ଗୁଣ। ତେଣୁ ଅନ୍ତର୍ନିହିତ ଗୁଣଟା କେଉଁଠୁ ଆସେ? ବାପା ମାଆଙ୍କ ପାଖରୁ, ହେଲା ନା ନାଇଁ? ତେଣୁ ବାପାଙ୍କୁ ତୁମେ ଯେତେ ପ୍ରଣାମ କରିବ, ସେ ଦୁଷ୍ଟ ହେଇଥାନ୍ତୁ, ସେ କଥାରେ କିଛି ନାହିଁ। ଯଦି ଆମ ବାପା ଭଲ ନୁହଁ, ତଥାପି ତୁମ ଦଣ୍ଡବତଟା ଭଲ ଠିକ୍। ଆଉ ବାପାଙ୍କ ଭିତରେ ବି ପରମାତ୍ମା ଅଛନ୍ତି, ଆତ୍ମା ଅଛନ୍ତି, ସେ ତୁମକୁ ହିଁ ଭଲ ଗୁଣ ଦେବେ। ବାପା ଦୁଷ୍ଟ ହେଇଥାଉ, ତମେ ଆଣ୍ଠେଇକି ଦଣ୍ଡ ଦେଲେ ତୁମେ ଭଲ ଗୁଣ ନେବ। ଖୁଣ୍ଟ ହେଇଥାଉ, ତମେ ଆଣ୍ଠେଇକି ଦଣ୍ଡ ନେଲେ ତୁମକୁ ଠାକୁର ଭଲ ଗୁଣ ଦେବେ। ଖୁଣ୍ଟ କି ଠାକୁର ଏମିତି କିଛି ନାହିଁ, ଆଣ୍ଠେଇ ଶିଖିଲେ ବା ମୁଣ୍ଡ ନୁହେଁ ଶିଖିଲେ ହେଇଗଲା, ହେଲା ନାହିଁ? ମଣିଷର ବ୍ୟବହାରଟା ସେଇଠି ମିଳେ। ଯେତେ ତୁମେ ମୁଣ୍ଡ ନଇଁବ, ବ୍ୟବହାର ସେତେ ଭଲ ବାହାରିବ। ପାରିବାରିକ ସଂସ୍କାର, ପରିବାରକୁ ତୁମେ ଭଲ ପାଅ, ପାରିବାରିକ ସଂସ୍କାର ବୁଝି ହେଉଛି ନା ନାହିଁ? ତୁମଠାରୁ ଯଦି ବାପାଙ୍କର ସଂସ୍କାର ଭଲ ନାହିଁ, ତାହେଲେ ତୁମଠାରୁ ବି ସଂସ୍କାର ତିଆରି କରିପାରିବ। ଅର୍ଥାତ୍ ତୁମେ ପ୍ରଣାମ କଲେ, ପ୍ରଣାମ କଲେ, ସତ କହିଲେ, ପିଲା ବି ସେଗୁଡ଼ା ଶିଖିବେ ଆଉ ସଂସ୍କାର ହେଇଯିବ। ଆଉ ଚରିତ୍ରଗତ ଶୁଦ୍ଧତା ତାର ପରିଚୟ ଅଟେ। ଅର୍ଥାତ୍ ଚରିତ୍ର ଦ୍ୱାରା ତାର ପରିଚୟଟା ହୁଏ। ଯାହା ହଉ ଲୋକ ଏବେ ନ ମାନନ୍ତୁ, ପଛରେ କହିବେ ନାଇଁ, ସନ୍ତିଆ ଗୋଟେ ଭଲ ପିଲା ଥିଲା। ପ୍ରଥମେ କେହି କାହାକୁ ପ୍ରଶଂସା କରନ୍ତି ନାହିଁ, ସମୟ ଆସିଲେ ପୁଣି ସେ କହନ୍ତି ଭଲ ପିଲା ଥିଲା। ବୁଝିଗଲା ଏ କଥା? ଆଜି ତାହେଲେ ମୁଁ ପ୍ରଥମ 13 ଜନ୍ମଶରଣରେ ଗୋଟିଏ ଯଜ୍ଞର କିଛି ଅଳ୍ପ କଥା କହିବି, ସଠିକ୍ ପୁରା କରୁନି। ଯେ ଦେଖ, 61 ପୃଷ୍ଠାରେ ସେ ଲେଖିଲେ, ଦେବ ଦୟା କଲେ ଶ୍ରୀଗୋପାଳ ମନ୍ତ୍ର ପ୍ରସନ୍ନ ହୋଇବ ତୋତେ। ସେ କହୁଛନ୍ତି ଆଉ ଟିକେ, ଭକତି ଅନ୍ତରେ ଶୁଣ ରାମଦାସ କେତକ ଗୁପସ୍ଥ ସ୍ଥାନ। ରାମଦାସକୁ କହୁଛନ୍ତି ଯେ କେତେକ ଗୁପ୍ତ ସ୍ଥାନ କଥା ତୁମେ ଶୁଣ। 13 ଜନ୍ମ ଶରଣରେ ପଡ଼ୁଛି, କାରଣ ଏଇଟା ଯେତେବେଳେ ଆମ ସହିତ ଜଡ଼ିତ ବହି ଅଛି, କିଏ ମାନୁ ନ ମାନୁ ସେଟା ଅଲଗା କଥା। ଗଲା। ଭକତି ଅନ୍ତରେ ଶୁଣ ରାମଦାସ କେତେକ ଗୁପତ ସ୍ଥାନ, ବହିର୍ମୁଖୀ ହୋଇ ରହିଲେ ତୁ ରାମ ନ ପାଇବୁ ବ୍ରହ୍ମଜ୍ଞାନ। ଯଦି ସବୁବେଳେ ବହିର୍ମୁଖୀ ହେବୁ, ତାହେଲେ ବ୍ରହ୍ମଜ୍ଞାନଟା ତୋତେ ପ୍ରାପ୍ତ ହେବ ନାହିଁ। ବହିର୍ମୁଖୀ ବୁଝି ହେଉ ତ, ଇନ୍ଦ୍ରିୟ ଗୁଡ଼ାକୁ ବହିର୍ମୁଖୀ କରିବା ବା ଅନ୍ତର୍ମୁଖୀ କରାଇଲେ ଏ ଜ୍ଞାନଟା ପାଇବ। ଦେବ ଦୟା କଲେ ଶ୍ରୀ ଗୋପାଳ ମନ୍ତ୍ର, ଗୋପାଳ ମନ୍ତ୍ର, ଶ୍ରୀ ଗୋପାଳ ମନ୍ତ୍ର ପ୍ରସନ୍ନ ହୋଇବେ ତୋତେ। ଦେବ ଦୟା କଲେ ଶ୍ରୀ ଗୋପାଳ ମନ୍ତ୍ର ପ୍ରାପ୍ତ ହୋଇବ ତୋତେ, ପ୍ରସନ୍ନ ହେବନି ଏଠି ତାଙ୍କୁ ଗୋପାଳ ମନ୍ତ୍ର ପ୍ରାପ୍ତ ହେବ। କାହାକୁ? ରାମଦାସ। ବିପ୍ରକୂଳେ ଜନ୍ମିଥିବୁ ରାମଦାସ, ଦୁଃଖେ ବଞ୍ଚିବୁ ନିରତେ। ତୁ ବିପ୍ରକୂଳରେ ଜନ୍ମିଥିବୁ, କିନ୍ତୁ ଦୁଃଖରେ ରହିଥିବୁ। ତେଣୁ ଏ 13 ଶରଣରେ ଏଇଟା କ୍ଲିଅର କଲେ, ଯିଏ ରାମଦାସ ହେଇଥିବ ସେ ବିପ୍ରକୂଳରେ ରହିଥିବ, କିନ୍ତୁ ଦରିଦ୍ର ଅବସ୍ଥାରେ ଥିବ। ଆହୁରି କଥା ଶୁଣରେ କୁମର, ବାର ବେନିପୁରେ ଜୟ, ମାନେ 14 ପୁର 14 ଭୁବନ, ସୁତୀକ୍ଷ୍ଣ ଆଶ୍ରମେ ଉଦାଳକ ମୁନି ଗୁପତେ ଆସିବେ ଧାଇଁ। ତେଣୁ ଉଦାଳକ ମୁନି କେଉଁଠିକି ଆସିବେ? ସୁତୀକ୍ଷ୍ଣ ଆଶ୍ରମକୁ ଆସିବେ, ହେଲା ନା ନାହିଁ? ସୁତୀକ୍ଷ୍ଣ ଆଶ୍ରମ ସମୟ ଆସିଲେ ସେଟା ଜଣାପଡ଼ିବ ସୁତୀକ୍ଷ୍ଣ ଆଶ୍ରମ କେଉଁଠି ଅଛି। ଯେ ସୁତୀକ୍ଷ୍ଣ ଆଶ୍ରମ ଏଇଥିପାଇଁ କହୁଛି ଯେ ସୁତୀକ୍ଷ୍ଣ ଯେଉଁ ଋଷି ଥିଲେ, କାହାର ଶିଷ୍ୟ ନା ଏଇ ଯେଉଁ ଅଗସ୍ତିଙ୍କ ଶିଷ୍ୟ ଥିଲେ। ସେହି ପ୍ରଭୁ ଶ୍ରୀରାମ ଆଉ ମା ସୀତା, ମା ଲକ୍ଷ୍ମଣ ମାକୁ ଆଣିଥିଲେ ସେ ଆଶ୍ରମକୁ। ତେଣୁ ଏଠି ସେଇ ସୁତୀକ୍ଷ୍ଣ ଆଶ୍ରମ ହେବ ଯେତେବେଳେ ଏଇ ତିନି ଠାକୁର ତା କଥାରେ ସେ ଆଶ୍ରମକୁ ଆସିବେ। ତେଣୁ ସେ ଆଶ୍ରମ ଯେଉଁଟା ହେଇଥାଉ, ସେ ତାକୁ ସୁତୀକ୍ଷ୍ଣ ଆଶ୍ରମ କହିବାକୁ ପଡ଼ିବ। ତାପରେ କ'ଣ ଲେଖିଲେ ନା, ଅନନ୍ତ ବଟରେ ମହାଯାଗ ହେବ, ଜାଗ ହେବ, ଛାଗଳ ବଧ ହୋଇବ। ଅନନ୍ତ ବଟରେ ମହାଯାଗ ହେବ, ଛାଗଳ ବଧ ହୋଇବ। ଯେ ପ୍ରଥମେ ସେ କହିଲେ ଅନନ୍ତ ବଟ। ତେଣୁ ଅନନ୍ତ ବଟ ଓଡ଼ିଶାରେ ବହୁ ଜାଗାରେ ଅଛି, ହେଲା ନା ନାହିଁ? ଯେ କହିବ ଯେ ଏଇ ଗୋଟେ ଜାଗାରେ ଅଛି ତା ନୁହଁ, ଅନନ୍ତ ବଟ ଅଛି। ସେ ଅନନ୍ତ ବଟ ପାଖରେ ଗୋଟେ ମହାଯଜ୍ଞ ହେବ। ମୁଁ କହୁନି, ବହି ଲେଖିଛି। ମହାଯାଗ ହେବ ବା ମହାଯଜ୍ଞ ହେବ, ଛାଗଳ ବଧ ହୋଇବ, ମାନେ ଜଣାପଡ଼ୁଛି ଯେମିତି ଛେଳିକି ସେଠି ବଳି ଦିଆହେବ।
ନାଇଁ ନାଇଁ, ଏଠି ଏଇଟାକୁ ବୁଝିବାର ଜ୍ଞାନରେ ଅଛି। ତାହେଲେ ସେ ଯେଉଁ ଛାଗଳ ବଦ୍ଧ ହେବ, ଛାଗଳ ବୋଇଲେ ଛେଳି କ'ଣ କହୁଛି, ବୋବାଏ କ'ଣ ମେ ମେ ବା ମୁଁ ମୁଁ ହେଉଥିବ। ସେ ଯେଉଁ ଅନନ୍ତ ବଟରେ ଯେଉଁ ମହାଯଜ୍ଞ ହେବ, ଯେଉଁ ସାଧୁ ଥିବେ ତାଙ୍କର ଅହଙ୍କାର ଯାଇ ନଥିବ ବା ସେ ମୁଁ ମୁଁ କହୁଥିବେ, କିନ୍ତୁ ମୁଁ ମୁଁ କହୁଥିଲେ ବି ସେ ଜଣେ ବିରାଟ ସାଧୁ ଥିବେ। କାରଣ ଅହଙ୍କାରଟା ଯେଉଁ ଆମର ରହିଲା ଜୀବ ରୂପରେ, ସେ କେବେ କାହା ଦ୍ୱାରା ଯାଇନି, ସେ କେବଳ ପରମାତ୍ମାଙ୍କ କୃପାରୁ ଯାଇଥାଏ। ସେଠି ସାଧନା ନାହିଁ, ସେଟା ଗୋଟେ ଅଣସାଧନାର, ସେଇଟା ତାର ଗୋଟେ ବ୍ରହ୍ମଜ୍ଞାନୀକି ପ୍ରାପ୍ତ ହେଇଥାନ୍ତି। ସେ ଚାହିଁଲେ ସବୁ ବ୍ରହ୍ମଜ୍ଞାନୀକି ନୁହଁ, ବ୍ରହ୍ମଜ୍ଞାନୀ ବି ଅଛନ୍ତି ଯେଉଁମାନଙ୍କୁ ସଂସାର ପଠେଇଛନ୍ତି ଏଇ ଜିନିଷ କରାଇବା ପାଇଁ, ଏଇ ଛାଗଳବଦ୍ଧ କରିବା ପାଇଁ, ଅର୍ଥାତ୍ ଆମ ମୁଁଟାକୁ ବିନାଶ କରିବା ପାଇଁ ସେ ସେଇଭଳି ବ୍ରହ୍ମଜ୍ଞାନୀକି ପଠେଇଛନ୍ତି, ହେଲା କି? ତାହେଲେ ଯେତେବେଳେ ମହାଯଜ୍ଞ ସେଠି ହେବ, ମହାଯଜ୍ଞ ହେବ, ତାହେଲେ ତାଙ୍କର ଅହଙ୍କାରଟା ଚାଲିଯିବ। କାହାର? ସେ ଏବେ ତ ଅହଙ୍କାର ଦେଖାଉଛନ୍ତି ନା, ସେ କାହିଁ କାହାକୁ ମାନିବେ? କିନ୍ତୁ ସମୟ ଆସିଲେ ସେଠି ଗୋଟେ ଯେତେବେଳେ ମହାଯଜ୍ଞ ହେବ, ସେ ସେତେବେଳେ ତାଙ୍କ ଭିତରେ ଅହଙ୍କାରଟା ଚାଲିଯିବ। ତାହେଲେ ସେ ଅହଙ୍କାରଟା କିଏ ବାହାର କରେଇଦେବେ ନା ଲେଖିଲେ କାମାକ୍ଷୀ ବଟରୁ ପଟେ ଖଣ୍ଡା ଗଲେ ଛାଗଳ ନାଶନ ଧ୍ରୁବ। ତେଣୁ କାମାକ୍ଷୀ ବଟରୁ ପଟେ ଖଣ୍ଡା ଯିବ ମାନେ ଗୋଟିଏ ଅକ୍ଷର ସେ ତା ପାଖକୁ ଯିବ। ପଟେ ଖଣ୍ଡା ମାନେ ଗୋଟିଏ ଅକ୍ଷର। ତେଣୁ ସେ ଗୋଟିଏ ଅକ୍ଷର ଯେତେବେଳେ ସେ ଜାଣିଯିବ ତାହେଲେ ହେଇଗଲା, ହେଲା ନା ନାଇଁ? ତେଣୁ ବୁଝିବାକୁ ପଡ଼ିବ ଯେ ଇଏ ଦର୍ଶନକୁ ଯେଉଁ ଜାଗାରେ ହେବ, 10 ଜାଗାରେ ତାଙ୍କ ଭିତରେ ଅହଙ୍କାର ଅଛି। ଅହଙ୍କାର ବୋଇଲେ ଏ ଗର୍ବ ନୁହଁ, ଏଇ ଯେଉଁ ଶାରୀରିକ, ମୁଁ ଏତେ ବେଦ ଜାଣିଛି, ଏତେ ଶାସ୍ତ୍ର ଜାଣିଛି, ମୁଁ ବି ଈଶ୍ୱରଙ୍କୁ ଜାଣିଯାଇଛି, ବହୁତ ବହୁତ କିଛି ରହିଥିବ ତାଙ୍କ ପାଖରେ ଜ୍ଞାନ। ସେଇ ଯେଉଁ ଜ୍ଞାନକୁ ଇଏ ବିନାଶ କରିଦେଲେ ଜ୍ଞାନ, ପ୍ରକୃତ ଜ୍ଞାନକୁ ସେ ପଳାଇବେ। ଦେହ ଜ୍ଞାନ ସ୍ୱର ଜ୍ଞାନ ଚାଲିଗଲେ ବା ବେଦ ଶାସ୍ତ୍ର ଜ୍ଞାନ ପଳାଇଲେ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଯିବେ। ତାହେଲେ କିଏ କରିବ ନା କାମାକ୍ଷୀ ବଟରୁ ପଟେ ଖଣ୍ଡା ଗଲେ, ଏଟା ଉପରୁ ଲେଖା ହେଇଛି ଗୋଟେ ଖଣ୍ଡା ଏଠୁ ଯିବ, ସେଠୁ ଗୋଟେ ଛେଳି ହଣା ହେବ ନା। ପଟେ ଖଣ୍ଡା ମାନେ ଗୋଟିଏ ଅକ୍ଷର, 12 ହାତ ଖଣ୍ଡା ମାନେ 12 ଅକ୍ଷର। ଏଠି ପଟେ ଗୋଟିଏ ଅକ୍ଷର କଥା କହିଲେ, ସେ ଅକ୍ଷରଟା ଜାଣିଗଲେ ସେଠି ତାର ଯେଉଁ ମୁଁ ପଣଟା ଯେଉଁ ଥିଲା ଅଛି ସେ ଚାଲିଯିବ, ସେ ବି ତୁମ ସହ ସାମିଲ ହେଇଗଲା। ବୁଝିହେଲା କି? ସେଠି ଆଉ ଆଉ ହଁ ଗଲା ଡମଣି ପୂଜିବା ଦେବୀ ରହିଛନ୍ତି ଖୋରଦାର ଅନ୍ତରାଳେ। ଆଉ ଗୋଟେ ଜାଗା କହୁଛି ଯେ ଖୋର୍ଦ୍ଧା ପାଖରେ ଗୋଟେ ଅନ୍ତରାଳରେ ଅଛି, ତାକୁ ବୁଝିବାକୁ ପଡ଼ିବ ଯେ ଡମଣି ପୂଜିବା ଦେବୀରେ ସେଠି ଡମଣି ଦେବୀ ପୂଜା ପାଉଛନ୍ତି, ହେଲା ନାହିଁ? ଖୋରଧାର ଅନ୍ତରାଳେ, ଖୋର୍ଦ୍ଧାର ଅନ୍ତରାଳେ, ଖୋର୍ଦ୍ଧା ଭିତରେ, ଅନ୍ତରାଳ ମାନେ ଖୋର୍ଦ୍ଧା ଭିତରେ। ତେଣୁ ଗୋଟେ କ୍ଲିଅର ହେଉଛି ଖୋର୍ଦ୍ଧା ଗୋଟେ ଜାଗା ଆସିଲା। ମହାଜାଗ ଆମ୍ଭେ ଆରମ୍ଭୀଭୂତ ହୋଇ ବସିଣ ଅତି ନିଶ୍ଚଳେ, ବୁଝିହେଲା ନା? ତେଣୁ ଇଏ ଦୁଇଟା କଥା ବି ବାହାରି ପଡ଼ିଲା, ଆଉ ଅଧିକା ନେବା ନାହିଁ, ବୁଝିହେଲେ? ତାପରେ ସେ ବ୍ରହ୍ମାନନ୍ଦ ଜ୍ଞାନ ପାଇ ହତଜ୍ଞାନ ଯେ କାଳେ ହୋଇବି ମୁହିଁ ବିପ୍ର ଘରେ ଏକ ଭକତ ଥିବ ବ ଅକ୍ଷର ନାମ ବହି। ଏଇ ଯେଉଁ ବ ଅକ୍ଷର ନାମରେ ଗୋଟେ ଭକ୍ତ ବି ଅଛି, ଜାଣି ହେବ। ତେଣୁ ଆମେ ଏଇଟା ଦୁଇଟା କଥା ଜାଣିଲେ, ଗୋଟେ ଅନନ୍ତ ବଟରେ ଆଉ ଗୋଟେ ଖୋର୍ଦ୍ଧା ଅନ୍ତରାଳରେ ଡମଣି ଦେବୀ ଯେଉଁଠି ପୂଜା ପାଉଛନ୍ତି। କିଏ ଡମଣି? ହଁ, ସେ ଖୋର୍ଦ୍ଧା ଅନ୍ତରାଳରେ ସେ ଡମଣି ଦେବୀ ଅଛନ୍ତି, ତାକୁ ଜଣେ ପୂଜା ବି କରୁଛନ୍ତି, ସେ ଜାଗାରେ ବି ମହାଯଜ୍ଞଟା ହେବ। ତାହେଲେ ମନେ ରଖ ଏଇ ଦୁଇ ଜଣ ମହାଯଜ୍ଞ ହେବ। ହଁ,
ଦେବୀଙ୍କ ନାଁ ଡମଣି ନା ସେ ଡମଣିଙ୍କ ଦ୍ୱାରା ପୂଜା ପାଉଛନ୍ତି?
ନା ନା, ଡମଣି ଦେବୀ କ'ଣ ପଢ଼ିଲି ତୁମେ ଫେରେ ବୁଲିବାରେ କଥା ଯେ ଡମଣି ପୂଜିବା ଦେବୀ ରହିଛନ୍ତି। ଡମଣି ପୂଜିବା ଦେବୀ ମାନେ ଡମଣି ପୂଜିବା ଦେବୀ ମାନେ ଡମଣି ଦେବୀଙ୍କୁ ପୂଜା କରୁଥିବା ଜଣେ ବ୍ୟକ୍ତି। ରାମଙ୍କ ପୂଜିବା ବୋଇଲେ, ରାମଙ୍କ ପୂଜିବା ବୋଇଲେ ରାମ ପୂଜା କରୁନାହାନ୍ତି, ରାମଙ୍କ ପୂଜିବା, ରାମଙ୍କ ପୂଜିବା ଭକ୍ତ କଳ୍ପତରୁ ସେଠି ଅଛି, ହେଲା କି? ଡମଣି ପୂଜିବା ଭକ୍ତ ଜଣେ ଅଛି, ସେ ବକ୍ଷରେ ସେ ଖୋର୍ଦ୍ଧା ଭିତରେ ଏଇଟା କେଉଁଠି ଲୁକାୟିତ ହେଇକି ରହିପାରିଥିବ ଡମଣି। ତାହେଲେ ସେଇଠି ଜାଗାରେ ବି ଗୋଟେ ମହାଯଜ୍ଞ ହେବ। କେଉଁ 13 ଜନ୍ମ ବହି ଅନୁସାରେ ମୁଁ କହୁଛି, ହେଲା ନା? ଏଟା ଯେତେବେଳେ କହୁଛି ଅନ୍ୟମାନେ କହିବେ କାହିଁକି କହୁଛନ୍ତି ନା ମୋ ନାଁ କଳ୍ପତରୁ ବୋଲି ମୁଁ କହୁଛି। ଆଉ ମୋତେ ବି ମୁଁ ଠାକୁର ସେଇ ଜ୍ଞାନ ଦେଇଛନ୍ତି ଯେ କି ମହାଯଜ୍ଞ ମନ୍ତ୍ର ବି ଦେଇଛନ୍ତି, ଆଉ ରାମତାରକ ଦେଇଛନ୍ତି, ଏ ତତ୍ତ୍ୱ ବି ଦେଇଛନ୍ତି। ତେଣୁ ସେଥିରେ ମୁଁ ଭଡ଼କୁନି, ଯିଏ ମୋତେ ଠାକୁର ଦେଇଛନ୍ତି କିଏ କାହା କଥା ସହିତ ମୁଁ ନାହିଁ। ହେଲା, ତାପରେ ଦେଖିବ ଆଉ ଯେତକ ସେ ଯେଉଁ ବହିଟା ଦେଲ, ତା ଦେହରେ ଗଣଭୂତ ଟୀକାରେ ଦେଖିବ। ମୁଁ ଗଣଭୂତ ଟୀକା ବିଷୟରେ ତ କହିବି, ଏଇଥିରେ ଅଛି ଗଣଭୂତ ଟୀକା। ପ୍ରାୟତଃ ଲୋକଙ୍କ ପାଖରେ ସେ ଗଣଭୂତ ଟୀକା ନଥାଏ। ଏଇ ଯେଉଁ ଗଣଭୂତ ଟୀକା, ଇଏ ସମ୍ପୂର୍ଣ୍ଣ ଯେଉଁ ଭକ୍ତ ଲିଷ୍ଟ କରିଛନ୍ତି, ତା ଦେହରୁ ସେ ପ୍ରାୟତଃ ଆମ ପାଖରେ ଅଛନ୍ତି। କେବଳ ତାକୁ ଟିକେ ଏବେ କହିବି ଯଦି, ତାହେଲେ ଗୋଟେ ଫର୍ଦ୍ଦ ପଢ଼ି ଦେଉଛି, ତୁମେ ନିଜେ ନିଜ ନାଁ ଦେଖିପାରିବ। ହେଲା, କହନ୍ତି ଗୁରୁ ଯେ ଶିଷ୍ୟ ବିଚାର, ଯେଉଁ ଯୁଗେ ଯେଉଁ ଭକତ ସାର। ଗଣଭୂତ ଟୀକାରେ କହୁଛି, ଋକ୍ ବେଦର କହିବା ପ୍ରମାଣୀ, ଏକରୁ ହୋଇଲା 10 ଯେ ପୁଣି, 10 ଦଶାରେ 100 ଗୁଣ ହେଲା, 10 10 ଗୁଣ 100 ହେଲା, 100 ସହସ୍ର ଗଣିତା ଯେ ହେଲା, ବୁଝେ, 100ରେ ପୁଣି 10 100 ଗୁଣିଲେ 1000, 10 ଲକ୍ଷ ହେଇଗଲା। 16 ସହସ୍ର ଯେ ଋକ୍ ଦେବ ବେଦେଣ, ଯୁଗେ ଯୁଗେ ଜନ୍ମ ହୋଇଛି ଜାଣ। ବେଦରୁ ଜନ୍ମ ହେଇଛନ୍ତି ସବୁ ଏଇମାନେ। 12 ସହସ୍ର ରସିକ ହୁଅନ୍ତି, 4 ସହସ୍ର ଯୁଗ ଯାଏ ଥାଆନ୍ତି। ଋକ୍ ବେଦ ଶାଖା ସତ୍ୟ ଯୁଗେଣ, ମାର୍କଣ୍ଡ ବର୍ଣ୍ଣ ଯେ ଅଟଇ ପୁଣ, ମର୍କତ ବର୍ଣ୍ଣ ଯେ ଅଟଇ ପୁଣ। ସେ କଳାରୁ ଜାତ ଋଷି ଗୋଟିଏ, କୃପାଜଳ ଋଷି ନାମ ଯେ ହୁଏ। ତାହେଲେ କୃପାଜଳ ଋଷିଙ୍କ କଥା କହିଲେ। ତ୍ରେତୟା ଯୁଗରେ ନାମ ଯେ ନୀଳ, ଦ୍ୱାପର ଯୁଗେ ସୁଦାମ ଗୋପାଳ, କଳିରେ ସୁନ୍ଦରାନନ୍ଦ ଯେ ନାମ, ଅଚ୍ୟୁତା ନାମ ଅଚ୍ୟୁତାନନ୍ଦ ତୃତୀୟ ନାମ। ଏଟା ତ ଅଛନ୍ତି ସବୁ ଜାଣିଛ। ତୃତୀୟ ଜନ୍ମ ରଘୁ ଅରକ୍ଷିତ, ଚତୁର୍ଥ ନାମ ତ୍ରିଲୋଚନ ଜାତ। ଏଇ ଯେଉଁ ଆମ ପାଖକୁ ତ୍ରିଲୋଚନ ଆସିଲା, ଗୋଟେ ନାଁ ଆମେ ପାଇଲେ ତ୍ରିଲୋଚନ। ଯେ ଏଇ ଯେଉଁ ତୃତୀୟ ଜନ୍ମ ରଘୁ ଅରକ୍ଷିତ, ଚତୁର୍ଥ ନାମ ତ୍ରିଲୋଚନ ଜାତ। ତେଣୁ ଗୋଟେ ଏ ଯେଉଁ ରଘୁ ହରିକିତ ତ୍ରିଲୋଚନ, ଇଏ ରଘୁ ହରିକିତ କେଉଁ ସମୟର କଥା? ସେତେବେଳେ ସେ ତ୍ରିଲୋଚନ କଥା କହିଛନ୍ତି। ହେଲା କି? ଆଉ ଗୋଟେ ଭଲ କଥା ତ ମୁଁ କହୁଛି, ବିଶ୍ୱାସ ରଖିବା ଦରକାର। ସେ କହିଛନ୍ତି ଯେ ଯୁଗାନୁବାଦରେ ଧର ମୋ ନାଁ କଳ୍ପତରୁ, ଏଇଟା ଏଇଥର ହେଉନି, ମାନେ ଯୁଗାନୁଯୁଗ ରହିଛି ବା ଯେବେ ବି କଳିଯୁଗ ଆସିଛି ସେଇ କଳିଯୁଗ ସେଇ ଫର୍ମରେ ଚାଲୁଛି। ସତ୍ୟଯୁଗ ସେଇ ସତ୍ୟରେ ଚାଲିବ, ତ୍ରେତୟାରେ ବି ସେଇ ରାମ ଆସିବେ, ତାପରେ ସେଇ କୃଷ୍ଣ ଆସିବେ, କଳିରେ ବି ଯେମିତି। ଅର୍ଥାତ୍ ଇଏ ଯେଉଁ କଳ୍ପତରୁ ବା ତ୍ରିଲୋଚନ ହଉ, ଇଏ କଳିରେ ଏଇଥର ଆସିନି। ସେ ଯେତେ କଳିଯୁଗ ଯାଇଛି 28 ଘଣ୍ଟା, ସେ 28 ଥର ଆସିସାରିଲେଣି, ସେ କାହିଁ ବା ତା ସ୍ମୃତି ଜାଣିବ? ହେଲା ନା ନାଇଁ? ସମସ୍ତେ ସମସ୍ତେ ରୋଲ୍ କରି ପଳେଇ ଯାଆନ୍ତି, ପୁଣି ଆଉ ଗୋଟେ ପେଣ୍ଡାଲ ସେଇ ରୋଲ୍ କରନ୍ତି। ଯେମିତି ଯାତ୍ରା ଦେଖିବ ଯେ ନାଇଁ ନାଇଁ, ଯାତ୍ରାରେ ହେଲା ଯେଉଁ ପେଣ୍ଡାଲ ହେଉଛି ସେ ପେଣ୍ଡାଲଟା ତାର ସରିଯାଉନି, ସେଇ ଭିଲିଆନ ସେଇ ହିରୋ ଫେର ଆଉ ଗୋଟେ ଜାଗାରେ ସେ ପେଣ୍ଡାଲରେ ସେଇ ରୋଲ୍ କରୁଛନ୍ତି। ପେଣ୍ଡାଲ ଅଲଗା ହେଉଛି କିନ୍ତୁ ରୋଲ୍ ସମାନ ରହୁଛି ନା ନାଇଁ? ଆଚ୍ଛା ଦେଖ, ସେଇଥିରୁ ଗୋଟେ କଥା ବୁଝ ଯେ ଧର ଗୋଟେ ପେଣ୍ଡାଲରେ ଜଣେ ଭିଲିଆନ ହେଉଛି, ହେଲା ନା ନାଇଁ? ଯେତେବେଳେ ଭିଲିଆନ ହେଉଛି ସେ ଯେବେ ଯେତେ ଯୁଆଡ଼କୁ ଯାଉଛି ସେଇ ଭିଲିଆନ ରୋଲ୍ଟା କରୁଛି ନା ନାହିଁ? ଆମେ ଧର ଆମ ସେ ତାର ନେଚର, ତା ଭିତରେ ତ ଆତ୍ମା ଅଛି, ସେ ଗୋଟେ ଅଲଗା କଥା। ଅର୍ଥାତ୍ ଯେଉଁ ଲୋକ ଭିଲିଆନ ହେଉଛି ସେ ଭଲ ଲୋକ ଭଲ ହେଇପାରେ, ତାର ବ୍ୟକ୍ତିଗତ ଜୀବନଟା ଭଲ ହେଇପାରେ, କିନ୍ତୁ ରୋଲ୍ଟା କରୁଛି କ'ଣ? ଭିଲିଆନ। ସେରକମ ଆମ ପ୍ରଥମ ଭିତରେ ଯେଉଁ ଆତ୍ମା ଭଲ ନା ନାହିଁ, କିନ୍ତୁ ଆମ ରୋଲ୍ଟା ଅଛି ଆମର, କେମିତି ହିରୋ ରୋଲ୍ ହେଉଛି, କେଉଁଠି କିଏ ଭିଲିଆନ ବି କରୁଛି। ଯିଏ ହିରୋ ହେଲା ଭିଲିଆନ ହେଲା, ସେ ଯେତେକ ପେଣ୍ଡାଲ ବୁଲିକି ସେଇ ରୋଲ୍ କରୁଛି ନା ନାହିଁ? ଅର୍ଥାତ୍ ଆମେ ଏଇ ଜନ୍ମରେ ଯେଉଁ ଶରୀରରେ ଧରିକି ଯେଉଁ ରୋଲ୍ କରୁଛନ୍ତି, ଫେର ଜନ୍ମ ନେଲେ ସେଇ ରୋଲ୍ କରିବ। ମାନେ ଏଇ ଯେ ଆଉ କରିବ, ଏଠି ତ ସେଇ ରୋଲ୍ କରି ଯାଇଛି ନା ନାହିଁ? ବର୍ତ୍ତମାନ ତାର ମୋ କ'ଣଟା ବୁଝି ହେଲାନି କି?
ସେ ଭିଲିଆନ କରୁଛି, ଆଉ ଗୋଟେ ଜନ୍ମ କଲେ ସେ ଭିଲିଆନ କରିବ।
ହଁ, ଆଉ ଭିଲିଆନଟା କରିବନି, ଆଉ ତା ରୋଲ୍ଟା କିଏ କରିବ? ଧର ମୁଁ ତମେ ବର୍ତ୍ତମାନ ତମ କର୍ମ ଗୋଟେ କରୁଛ, ଏଇଆ ଏ କର୍ମ କରୁ କରୁ ମରିଯିବ ନା କର୍ମଟାକୁ ତ୍ୟାଗ କରି ମରିପାରିବ କି? କର୍ମ କରୁ କରୁ ମରିଯିବ। ତେଣୁ କରୁ କରୁ ଯେଉଁ କର୍ମ କରିକି ମରିଗଲା, ପୁଣି ତାକୁ ଆର ଜନ୍ମରେ ସେ କର୍ମ ତାକୁ ଆକର୍ଷିତ କରିବ, ହେଲା କି? କିନ୍ତୁ ସେତେବେଳେ ବୁଦ୍ଧି ବିଚାର ଯଦି ସେ ଲଗେଇଦେବ ଗୁରୁ ଦ୍ୱାରା, ତାହେଲେ ବଦଳିପାରେ। ମାନେ କହୁଛନ୍ତି ସେ ତ ସ୍ୱତନ୍ତ୍ରତା ଦିଆହେଇଛି, କିନ୍ତୁ ସ୍ୱତନ୍ତ୍ର କେମିତି ଦେଲେ ଠାକୁର ଆଗେ ବୁଝିବା ଦରକାର। ଯେ ଏ ତ୍ରିଲୋଚନ କଥାରୁ ଫେର ଆଉ ଗୋଟେ ନାଁ ପଢ଼ିବି ପରେ, ଯେ ଧର ଏ ତ୍ରିଲୋଚନ ଉପରେ ବୁଝାବୁଝି ଯେ ଧର ମୁଁ ଚୋରି କରିଥିଲି, ଆମ ଗାଁର ଗୋଟେ ବାସ୍ତବ ଘଟଣା, ସେ ବି ଲୋକ ବଞ୍ଚିଛି, ମୁଁ କହୁଛି ଯେ ତା ବାପା ଗୋଟେ ମାଙ୍କଡ଼। ସେତେବେଳେ ଆମ ଗାଁକୁ ମାଙ୍କଡ଼ ଆସିବା ସବୁ ଗୋଟେ କମି ଜିନିଷ ଥିଲା ବା ଆସନ୍ତିନି। ଯଦି ଗୋଟେ ଦୁଇଟା ମାଙ୍କଡ଼ ଆସେ, ସେ ଗାଁ ପିଲା ବା ଗୋଡ଼ା ଗୋଡ଼ି କରନ୍ତି, ନୂଆ ଲାଗେ। ଏବେ ତ ପଲ ପଲ ହେଇକି ମାଙ୍କଡ଼ ପଲ ପଲ। ସିଏ କ'ଣ ହେଲା, ଗୋଟେ ମାଙ୍କଡ଼କୁ ମାନେ କୌଣସି ପ୍ରକାର ଧରିକି ତା ଆଖି ଦୁଇଟାକୁ ଫୁଟେଇଦେଲା। ନୃଶଂସ ବୁଦ୍ଧି ଆଉ କ'ଣ। ଯେତେବେଳେ ଆଖି ଫୁଟେଇଦେଲା, ତା ଘରେ ତା ପୁଅ ଜନ୍ମ ହେଲା ଅନ୍ଧ। ସେ ଅନ୍ଧ ଅଛି ଏବେ ବି, ସେ ଆମ ଗାଁରେ ବଞ୍ଚିଛି ଅନ୍ଧ ହେଲା। ଏଇଟା ମୁଁ କାହିଁ ଶୁଣିବି, ସେ ବି ଅଛନ୍ତି, ବୁଢ଼ା ହେଇଗଲେଣି। ଆମେ ଯାହା ବାପା ମା ବାପା ଶୁଣୁଛନ୍ତି ଯେ ତା ବାପା ମାଙ୍କଡ଼କୁ ଆଖି ଫୁଟେଇଥିଲା, ତା ପୁଅ ଅନ୍ଧ ହେଲା। ପ୍ରଶ୍ନ ହେଉଛି, ସେ ତ ନିଜେ ଅନ୍ଧ ହେବା କଥା, ତା ପୁଅ କାହିଁକି ଅନ୍ଧ ହେଲା?
ତାକୁ ଭୋଗିବା ପାଇଁ।
ନାଇଁ ନାଇଁ, ଆମେ ଯେଉଁ ରକମ କର୍ମ କରିବା, ଆମ ଗର୍ଭକୁ ସେଇ କର୍ମର ପିଲା ଆସିବ। ଆମେ ଯଦି ପାପି ହେଇଥିବା, ପାପି ପିଲାଟା ବି ଆମ ଗର୍ଭରେ ଆସି ଜନ୍ମ ନେବ। ଆମେ ଯଦି ପୁଣ୍ୟବାନ ହେଇଥିବା, ଗୋଟେ ପୁଣ୍ୟବାନ ପିଲା ଆମ ଗର୍ଭକୁ ଆସିବ। ଏଇଟା ହେଲା କଥା। କାହିଁକିନା ସେଇଭଳି ଗର୍ଭ ଖୋଜା ହେଉଛି ନା, ଯେ ଇଏ ତ ପୁଣ୍ୟ କରିଛି, କେଉଁ ପୁଣ୍ୟବାନ ଘରକୁ ଯିବ, ତେଣୁ ସେ ଗର୍ଭକୁ ତାକୁ ପଠାଉଛନ୍ତି। ଇଏ ପାପ କରିଛି, କେଉଁ ପାପି ଘରକୁ ଯିବ। ତେଣୁ ଯେତେବେଳେ ଜନ୍ମଟା ତାର ପାପ ଘରକୁ ଆସିଗଲା, ପାପି ଘରକୁ ଆସିଗଲା ବା ଜଣଙ୍କର ପୁଣ୍ୟ ଘରକୁ ଚାଲିଗଲା, ତେଣୁ ସେ ପିଲା ଜନ୍ମରୁ ଦେଖିଲା ମୋ ଜେଜ ରାମତାରକ ପଢ଼ୁଛି, ମୋ ଜେଜ ରାମାୟଣ ପଢ଼ୁଛି, ମୋ ଜେଜ ରାମ କଥା କହୁଛି, ତାହେଲେ ମୋ ନାତି କ'ଣ ଶିଖିବ? ପ୍ରଥମର ଯେଉଁ ଲେସନ୍ଟା କେଉଁଠି ଶିଖିଲା?
ସେଇଠୁ ରାମ ନାମରୁ ଆରମ୍ଭ ହେଇଗଲା।
ହେଲା, ଧର ଗୋଟେ ପାପି ଘରେ ଠାକୁର ଜନ୍ମ କରିଦେଲେ, ସେ ସକାଳୁ ଦେଖିଲା ତା ବାପା ଗୋଟାକ ଜୀବକୁ ହାଣିଲା, ସେ ମାଂସ ରାନ୍ଧିଲା କି ଯାହା କଲା କି କାହାକୁ, ସେ ବିବାହଟା କେଉଁଠି ଶିଖିଲା?
ସେଇଠୁ ଆରମ୍ଭ ହେଇଗଲା।
ତାହେଲେ ଏଠି ଆମେ ଭଗବାନ ଆମକୁ ସ୍ୱତନ୍ତ୍ର କଲେ ବି ଯେଉଁ କୂଳ ଦେଇଦେଲେ, ସେ କୂଳ ଅନୁସାରେ ସେ ପଳେଇଗଲା ନା ନାହିଁ? କଥାଟା ବୁଝ। ଧର ତମେ ଯେଉଁଭଳି କର୍ମ କରିବ, ସେରକମ ଗର୍ଭକୁ ଯିବ ଆଉ କ'ଣ। ସେ ଗର୍ଭକୁ ଗଲା ପରେ ଫେର ଦେଖ, ଜନ୍ମରୁ ଆଖି ଖୋଲିଲା ତ ସେଇ କର୍ମଟା ଦେଖିଲା ନା, ସେ ସେଇ କର୍ମରେ ଯିବ ନା କେଉଁଠି ଯିବ?
ଏଠି ଯିଏ ଅନ୍ଧ ହେଇକି ଆଇଲା, ସେ ତ ଆଉ କର୍ମ ହଁ, ଫିଟେଇଥିଲା।
ସେ କେଉଁଠି ଆଖି ଫୁଟେଇଥିଲା?
ତାପରେ ସେ ଯେତେବେଳେ ଏଠିକି ଆଇଲା, ଯଦି ତା ସାଥରେ ରାମ ନାମ
ନାଇଁ ନାଇଁ, ଇଏ ଯିଏ ତା ବାପା ଅନ୍ଧ, ଯେଉଁ ତା ପୁଅ ଅନ୍ଧ ହେଇନି, ତା ବାପା ବି ଅନ୍ଧ, ପୁଅ ବି ଯାଇ କେଉଁଠି ଅନ୍ଧ ହେବ? ଅନ୍ଧ କରିଛି ମାନେ ସେ କେଉଁଠି ଅନ୍ଧ ହେବ। ଇଏ ଯିଏ ଜନ୍ମ ହେଲା, ସିଏ ବି କାହାକୁ ଅନ୍ଧ କରିଥିଲା, ଏଠି ଜନ୍ମ ହେଲା। କାହିଁକିନା ଅନ୍ଧ ଗର୍ଭରୁ ଅନ୍ଧ ଜନ୍ମ ହେବନି, ଆଉ କିଏ ଜନ୍ମ ହେବ? ବୁଝ, ଲେଖା ହେଇଛି ନା, ଅନ୍ଧ ଗର୍ଭରୁ କିଏ ଅନ୍ଧ ଜନ୍ମ ହେବ?
ହଉନାହାନ୍ତି।
ହଉ।
ଏବେ ଅନ୍ଧ ଜନ୍ମ ତାର ପୁଅ।
ନା ନା ନା, ମୁଁ ବୁଝିଲି ନାହିଁ କି ତମେ ଦେଖିଛ କି ତା ବା କହୁଛି ଇଏ ମାଙ୍କଡ଼ ଆଖିଟା ଫୁଟେଇଲା।
ଆଚ୍ଛା ଆଚ୍ଛା।
ତମ ଗାଁରେ ଯଦି ଅନ୍ଧ ଥିବ କଥା ମୁଁ ବୁଝେଇ ଦେଉଛି ଯେ ଏଇଭଳି କାହାର ଆଖି ଫୁଟେଇଥିବା ଲୋକ ହିଁ ଏଇ ଜିନିଷ ଭୋଗେ। ତେଣୁ ଅନ୍ଧମାନେ ସ୍ୱାଭାବିକ, କେହି ଯଦି ଅନ୍ଧ ଥିବ ଖରାପ ନ ଭାବିବା ଉଚିତ। ଅନ୍ଧମାନେ ହିଁ ଭାରି କ୍ରୋଧୀ।
ହଁ, ତାଙ୍କ ଲକ୍ଷଣ ତ ସେଇଆ।
ବା ଗୋଟେ ଅଙ୍ଗ ଯେଉଁ ଆମର ଏଇ ଯେଉଁ ପାଞ୍ଚ ଅଙ୍ଗରୁ ଯଦି ଗୋଟେ ଅଙ୍ଗ ନଷ୍ଟ ହେଇଥିବ, କାଲ ବି ଭାରି କ୍ରୋଧୀ, ହୁଣ୍ଡା ଜଡ଼ା ବି ଭାରି କ୍ରୋଧୀ, ହେଲା କି?
ଦେଖିଛୁ, ହଁ, କିଛି
ସେମାନେ ସେ କ୍ରୋଧ ଥାଏ, କ୍ରୋଧଟା ସ୍ୱାଭାବିକ ଥାଏ। ତେଣୁ ସେମାନେ ସେଇଭଳି ଜନ୍ମ ନେଇ ନେଇ ଏମିତି ବି ଅନ୍ଧ ଅଛନ୍ତି ଯେ ତାଙ୍କର ଯେତେବେଳେ ଜନ୍ମ ସରିଯାଏ, ସବୁବେଳେ କ'ଣ ସେଇ ନେଉଥିବେ? କିଛି ଦିନ ତ ସେ କର୍ମଫଳ ପାଇବେ, ତାପରେ ଯେତେବେଳେ ଭଲ ଜନ୍ମ ଆସିବା ସମୟ ଆସିଯିବ, ସେମାନେ ଗୁରୁମୁଖୀ ହେଇଯାଆନ୍ତି। ଯେ ଗୁରୁଙ୍କ କତିରେ ବସି କାନ୍ଦିବା, ଭଜନ ଗାଇବା, ବେଶ ଜାଣିବ ଯେ ତା ନିକଟତର ହେଇଗଲା, ଆଉ ଅନ୍ଧ ହେବ ନାହିଁ। କିନ୍ତୁ ସେ ଜନ୍ମ ନ ଆସିଲା ପର୍ଯ୍ୟନ୍ତ ସେ ସେଇଭଳି ଜମା ଠାକୁରଙ୍କ ଉପରେ ଗାଳି ଦେଉଥିବ, ଇଏ କରୁଥିବ, ଇଏ କରିବ, ସେ କରିବ। ତାଙ୍କ ବ୍ୟବହାର ଉପରକୁ ଦେଖିବ ଗୋଟେ, ତାଙ୍କ ଭିତରେ ଭାରି କ୍ରୋଧ ଥାଏ।
ହଁ, ସେ ବେଳେବେଳେ ବାହାରି ପଡ଼େ, ଆମେ ଦେଖିଛୁ ଆମ ସମାଜ ଅଛି।
ନା ନା, କ୍ରୋଧୀ ଅନ୍ଧ କାଲ ଏମିତି ବହୁତ ଲୋକ ଯଦି ଏଇ ଜନ୍ମରେ ବି ଫେର ଆଖି ଦେଖିକି ଅନ୍ଧ ହେଇଯିବ, ତଥାପି କ୍ରୋଧୀ ହେଇଯିବ ବା ହେଇଯିବ। ଆଉ କାଲମାନେ ବି ସ୍ୱାଭାବିକ ବେଶୀ କ୍ରୋଧୀ ହେଇଯାଆନ୍ତି, ଶୁଏ ନା ବୋଲି ବୁଝି ହେଉଛି ନା ନାହିଁ? ଫେର ଯେତେବେଳେ ଯେଉଁ ସମୟ ଆସିଲା, ସେ ପରିବର୍ତ୍ତନ ବି ହେଇଯାଆନ୍ତି, ସେଇଟା ଗୁରୁମୁଖୀ ହେଇଯାଆନ୍ତି, ପୁଣି ଭଲ ଜନ୍ମ ନେଇଯାଆନ୍ତି। ମୋ କଥା ବୁଝିହେଲା କି? ହଁ। ତେଣୁ ଏଠି ଭଗବାନ ଆମକୁ ସ୍ୱତନ୍ତ୍ରତା ଦେଲେ ବି ବିଚାରର ଛୋଟବେଳୁ, କିନ୍ତୁ ଆମ କୂଳ ପରମ୍ପରା ଦେଇଦେଲେ। ମାନେ ଯେଉଁ କୂଳରେ ହୀନ କୂଳରେ ଆସିଲ, ହୀନବୃତ୍ତି ଦେଖି ସେ ହୀନ ହେଇଗଲା ନା ନାହିଁ? କଥା ହେଉଛି ସେଇଆ। ତା ବାପା ଯେତେବେଳେ ହୀନବୃତ୍ତି କରିଛି, ତା ପୁଅ ହୀନବୃତ୍ତି କଲା। ମୋର କହିବା କଥା, ଇଏ ପେଣ୍ଡାଲ ଯେ ଭିଲିଆନ, ସେ ଆର ପେଣ୍ଡାଲ ସେଇ ଭିଲିଆନ ହେବ ନା ଆଉ କ'ଣଟା କରିବ?
ପେଣ୍ଡାଲ ଖାଲି ବଦଳିବ ଆଉ।
ଖାଲି ପେଣ୍ଡାଲ ବଦଳାଉଛି। ଯେତେବେଳେ ସେଇ ଭିତରେ ସିଏ ଆଉ ନିଜର ଚରିତ୍ର ପରିବର୍ତ୍ତନ କରିବାକୁ ଚାହିଁଲା, ହଜାର ହଜାର ଏ ଯେଉଁ ନୀଚ ପରିବାରର ପିଲା ବି ବଡ଼ ବଡ଼ ଯଶ ଅର୍ଜନ କରିଛନ୍ତି, କରିନାହାନ୍ତି କାହିଁକି? ବହୁତ ବହୁତ ଉଦାହରଣ ଏବେ ବି ଅଛନ୍ତି। ମାନେ ବହୁତ ନୀଚ ଘରର ପିଲା ବହୁତ ଉଚ୍ଚ ସ୍ଥାନକୁ ବି ଯାଇଛି। ଏଟା ରେୟାର, 100ରେ କୋଉଠି ଗୋଟେ ହେଲା ନା ନାଇଁ? ତେଣୁ ଏମିତି କର୍ମ କର, ତମେ ମୃତ୍ୟୁ ବେଳକୁ ଯେମିତି ତମେ ସେଇଭଳି ଗୋଟେ ଯଶ ନେଇକି ଯିବ ବା ପୁଣ୍ୟ ନେଇକି ଯାଅ, ଗୋଟେ ପୁଣ୍ୟ ଗର୍ଭରେ ଆସିବ, ପୁଣି ଆହୁରି ପୁଣ୍ୟ ଅର୍ଜନ କରିବ, ଆଉ କ'ଣ ମୋ କହିବାର କଥା। ତେଣୁ ଏଠି ଯେଉଁ ତ୍ରିଲୋଚନ ଲେଖୁଛନ୍ତି, ଏ ତ୍ରିଲୋଚନ ନାମ କଳିଯୁଗର ଶେଷରେ ରହିବ। କାହିଁକି ରହିବ? ସେତେବେଳେ ସେ ତ୍ରିଲୋଚନ ଥିଲା, ନାଁଟା ଥିଲା। ତେଣୁ ଯଦି କଳିଯୁଗର ତା ଅର୍ଥ କ'ଣ କଳିଯୁଗରେ ଆମେ କାଲି ଆସୁଛୁ, କଳିଯୁଗ କିଏ ସାରିଦେବ? ନାଇଁ, ଆମ ଭିତରେ ଯେତିକି ଜ୍ଞାନକୁ ଆମେ ଆସୁଛନ୍ତି ବାଣ୍ଟିବା, ତାର ଭିତରୁ ତ୍ରିଲୋଚନ ଥିବ। ତ୍ରିଲୋଚନ ଅଛି ନା ନାହିଁ? ତେଣୁ ମୁଁ ଯେତେ ନାଁ ଏବେ ପଢ଼ିବି ସବୁ ଦେଖିବ ଆମରି ପିଲାଙ୍କ ନାଁ ଅଛି। ଏଟା ଆମ ଜ୍ଞାତରେ ବା ଆମ ଏଇ ପରିସର ଭିତରେ ଆମେ ଅଛନ୍ତି। ଏଇଭଳି ବହୁତ ଜ୍ଞାନୀ ଅଛନ୍ତି, ତାଙ୍କ ପାଖରେ ବି ସେଇ ନାମର ଥିବେ। ତେଣୁ ଠାକୁର ବିଚାର କରିବେ, ଆଉ କ'ଣ ହେଲା। ମୁଁ କାଲି ବି ଫେର ଆଉ ଗୋଟେ ନାଁ ପଢ଼ିବି। ଜୟ ଶ୍ରୀରାମ।
ଜୟ ସୀତାରାମ।